ଛାୟା।
ଓମ୍ ହ୍ଲିଂ କ୍ଲିଂ ଆତୁମ୍ବ।
ସନ୍ନ୍ୟାସୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ ସନ୍ନ୍ୟାସୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସ୍ୱସ୍ତି ସ୍ୱସ୍ତି ସତୀ ପତିବ୍ରତା ମହାରାଣୀ ସତ୍ୟଭାମା। ସତ୍ୟଭାମା, କାହିଁ କାହାନ୍ତି ତୁମର ପତି?
ସନ୍ନ୍ୟାସୀ,
ଆରେ ଦାନ କରି ପୂର୍ଣ୍ଣ କର ବ୍ରତକୁ ତୁମ୍ଭର।
ନାଇଁ ସନ୍ନ୍ୟାସୀ, ମତେ କ୍ଷମା କରିଦେବ ସନ୍ନ୍ୟାସୀ। ନାରୀଟିଏ ତୀର୍ଥ ବ୍ରତ କରେ ମାତ୍ର ପତିଙ୍କ ପାଇଁ, କାହିଁନା ମଥାରେ ପତିଙ୍କ ସିନ୍ଦୁର। ଜୀବନ ସାରା ସେବା କରେ ପତିଙ୍କ ଚରଣ।
ସତ୍ୟଭାମା,
ହୁଏ ସତୀ ପତିବ୍ରତା ସୌଭାଗ୍ୟବତୀ, ସୌଭାଗ୍ୟବତୀ।
ସତ୍ୟଭାମା, ତୁମେ ସତୀ ପତିବ୍ରତା ହୋଇ ତୁମେ କଣ ଯୁଗ ଯୁଗ ପାଇଁ ବଂଶରେ ରଖିବ କିରତି, ଆଉ ବଂଶ ପୁରାଇବ ଅକ୍ଷୟ କିରତି?
ନା ନା ସନ୍ନ୍ୟାସୀ, ମତେ କ୍ଷମା କର ସନ୍ନ୍ୟାସୀ, ମୁଁ ପାରିବିନି ସନ୍ନ୍ୟାସୀ, ମୁଁ ପାରିବିନି।
ସତ୍ୟଭାମା, ସତ୍ୟ ଭଗ୍ନ କଲେ ତୁମେ ନିଶ୍ଚୟ ପଡ଼ିବ ରୌରବ କରେ।
ନାଇଁ ସନ୍ନ୍ୟାସୀ, ମତେ କ୍ଷମା କରିଦିଅ।
ସତ୍ୟଭାମା,
ମୁଁ ତୁମ ପାଦ ଧରି ଅନୁରୋଧ କରୁଛି ସନ୍ନ୍ୟାସୀ, ମୁଁ ପାରିବିନି ସନ୍ନ୍ୟାସୀ।
ଏ ସତ୍ୟଭାମା, ତାହେଲେ ତୁମେ ଭଗବାନଙ୍କର ପତ୍ନୀ ହେବାକୁ ଅଯୋଗ୍ୟ, ଅଯୋଗ୍ୟ, ଅଯୋଗ୍ୟ।
ସନ୍ନ୍ୟାସୀ,
ତୁମେ ଗୋଟାଏ କଳଙ୍କିନୀ ବିଭକ୍ତିନୀ ଦୋଷାରୀ।
ନାଇଁ ସନ୍ନ୍ୟାସୀ।
ସତ୍ୟଭାମା, ସନ୍ନ୍ୟାସୀ ଠିକ କହିଛନ୍ତି ସତ୍ୟଭାମା।
କିଏ?
ପ୍ରଭୁ,
କେଶବ, ଆସ ଆସ କେଶବ, ଆସ।
ପ୍ରଭୁ, ମତେ କ୍ଷମା କରିଦେବ ପ୍ରଭୁ। ମୁଁ ତୁମ ନିକଟରେ ମହା ଅପରାଧୀ ପ୍ରଭୁ, ମୁଁ ତୁମ ନିକଟରେ ମହା ଅପରାଧୀ।
ସତ୍ୟଭାମା, ପତ୍ନୀ ହୋଇ ତୁମେ ସତ୍ୟ ରକ୍ଷା ପାଇଁ ପତିକୁ କରିଅଛ ଦାନ।
ପ୍ରଭୁ,
ଭାରତ ଇତିହାସରେ ରଖିଦେଲ ତୁମେ ଯୁଗ ଯୁଗ ପାଇଁ ଅକ୍ଷୟ କିରତି।
ପ୍ରଭୁ,
ହଁ ସତ୍ୟଭାମା, ରଖିଦେଲ ତୁମେ ଅକ୍ଷୟ କିରତି।
କେଶବ, ଧନ୍ୟ ଧନ୍ୟ ତୁମେ କେଶବ।
ସନ୍ନ୍ୟାସୀ,
ଯୁଗ ଯୁଗ ପାଇଁ ଇତିହାସ ପୃଷ୍ଠାରେ ରଖିଗଲ ଅକ୍ଷୟ କୀର୍ତ୍ତି।
ସତ୍ୟଭାମା,
ପ୍ରଭୁ,
ଯେହେତୁ ତୁମେ ତୁମ ପତିକୁ ଦାନ କରିଅଛ ସନ୍ନ୍ୟାସୀଙ୍କ ପରି, ମୁଁ ନିଶ୍ଚୟ ଚାଲିଯିବି ସନ୍ନ୍ୟାସୀଙ୍କ ସାଥେ।
ପ୍ରଭୁ,
କେଶବ,
ନାଇଁ ପ୍ରଭୁ, ମୁଁ ତୁମ ବିନା ବଞ୍ଚି ପାରିବିନି ପ୍ରଭୁ। ମୁଁ ମରିଯିବି ପ୍ରଭୁ, ମୁଁ ମରିଯିବି।
ହେଲେ ସତ୍ୟଭାମା, ତୁମେ ତୁମ ସତ୍ୟ ରକ୍ଷା ପାଇଁ ମତେ ଯିବାକୁ ପଡ଼ିବ ସନ୍ନ୍ୟାସୀଙ୍କ ସାଥେ।
ନାଇଁ ପ୍ରଭୁ,
ବିଳମ୍ବ କରନ୍ତୁ ନାହିଁ ସନ୍ନ୍ୟାସୀ, ଶୀଘ୍ର ଆସନ୍ତୁ।
କେଶବ, ତେବେ ଚାଲନ୍ତୁ କେଶବ, ଚାଲିଯିବା ମୋହରପୁରକୁ।
ସତ୍ୟଭାମା,
ପ୍ରଭୁ,
ତୁମ ସତ୍ୟ ରକ୍ଷା ପାଇଁ ମୁଁ ଯାଉଛି ସନ୍ନ୍ୟାସୀଙ୍କ ସାଥେ।
ନାଇଁ ପ୍ରଭୁ।
ସୁନ୍ଦରି ସତ୍ୟ ରଖି ନଚରା ତୁ ବାରି, ସତ୍ୟ ରଖି ନଚର ତୁ ବାରି, ସୁନ୍ଦରି ସତ୍ୟ ରଖି ନ ଛଡ଼ା ତୁ ବାରି, ସତ୍ୟ ରଖି ନ ଛଡ଼ା ତୁ ବାରି। ଦାନ କରିଦେଲୁ ମତେ ଯିବି ସନ୍ନ୍ୟାସୀଙ୍କ ସାଥେ, ଦାନ କରିଦେଲୁ ମତେ ଯିବି ସନ୍ନ୍ୟାସୀଙ୍କ ସାଥେ, ଧରା ନାହିଁ ନୟନୁ ତ ପାଣି, ସତ୍ୟ ରଖି ନ ଛଡ଼ା ତୁ ବାରି। ଏ ମିଛ ମାୟା ସଂସାର କେହି ନୁହନ୍ତି କାହାର, ଏ ମିଛ ମାୟା ସଂସାର କେହି ନୁହନ୍ତି କାହାର, ଧରା ନାହିଁ ନୟନୁ ତ ପାଣି, ସତ୍ୟ ରଖି ନ ଛଡ଼ା ତୁ ବାରି। ସୁନ୍ଦରୀ, ଆଉ କ୍ରନ୍ଦନ କରନି ସୁନ୍ଦରୀ।
ପ୍ରଭୁ।
ତୁମ ସତ୍ୟ ରକ୍ଷା ପାଇଁ ମୁଁ ନିଶ୍ଚୟ ଯିବି ସନ୍ନ୍ୟାସୀଙ୍କ ସାଥେ।
ନାଇଁ ପ୍ରଭୁ।
ହଁ ସୁନ୍ଦରୀ, ନିଶ୍ଚୟ ଯିବି ସନ୍ନ୍ୟାସୀଙ୍କ ସାଥେ। ଆସନ୍ତୁ ସନ୍ନ୍ୟାସୀ, ଆସନ୍ତୁ।
ତେବେ ଚାଲନ୍ତୁ କେଶବ।
ରୁହନ୍ତୁ ସନ୍ନ୍ୟାସୀ,
କିଏ କିଏ ତୁମେ?
ମୁଁ ଭଗବାନଙ୍କର ପଟରାଣୀ ରୁକ୍ମିଣୀ।
ରୁକ୍ମିଣୀ, ମୋ ଦାନ ରୂପେ ଗ୍ରହଣ କରିଛି ଦ୍ୱାରିକା କେଶବ। ଆଉ ଦ୍ୱାରିକା କେଶବକୁ ନେଇ ଚାଲିଯିବି ମୋହନପୁରକୁ।
ସେ ଏକୁଟିଆ ସତ୍ୟଭାମାର ପତି ନୁହନ୍ତି, ହେଲେ ମୋର ମଧ୍ୟ, ଏ ଅଷ୍ଟପାଟ ବଂଶୀକର ମଧ୍ୟ ସତ୍ୟଭାମା ତୁମକୁ ତାର ମଥାର ସିନ୍ଦୁର ଦାନ କରିଦେଇପାରେ, କିନ୍ତୁ ମୁଁ ନୁହେଁ କି ମୋ ଅଷ୍ଟପାଟ ବଂଶୀକୁ ସତୀ ହୋଇ ପତି କିଏ କରିପାରେ ଦାନ?
ରୁକ୍ମିଣୀ,
ସତୀ ନାରୀର ପତିଟି ଅଟଇ ଜୀବନ। ସତ୍ୟ ରଖି ସାବିତ୍ରୀ ଯେ ଦେଇଥିଲେ ସତୀ, ସତୀ ବାବା ଫେରାଇ ଦେଲେ ଯଦୁପତି। ଯଦି ବଳାତ୍କାରେ ନେବ ପତିଙ୍କୁ ମୋହର, ଦେଖାଇବି ସତୀତ୍ୱର ଶକ୍ତିର ପ୍ରମାଣ।
ଏ ରୁକ୍ମିଣୀ,
ଯିଏ ଦାନ କଲା ସିଏ ରଖୁ ତାର ସତ୍ୟ, ଦେଇ ନ ପାରିବ ପତି ଘୋଷାଇ ଆରତ୍ୟ।
ରୁକ୍ମିଣୀ,